ଅବସରରେ ସବୁ ମୁସଲମାନ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଆଜି ଢେଙ୍କାନାଳର ଜାମା ମସଜିଦ ଠାରେ ମୁଁ ଆଜି ସବୁ ଗୁରୁଜନମାନଙ୍କୁ, ମୁସଲମାନର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତେ ପ୍ରାର୍ଥନା ସାରିକି ଆମେ ଏକାଠି ହେଇଥିଲୁ, କଥାବାର୍ତ୍ତା ହେଉଥିଲୁ କି କିପରି ଯେଉଁ ଦେଖିବେ ଦୈନନ୍ଦିନ ଜୀବନରେ ଗୋଟେ ମାସର ଯେଉଁ କଠୋର ସାଧନା କରନ୍ତି, ଗୋଟେ 30 ଦିନ ଭଳିଆ ରୋଜା ରଖିକି ନିର୍ଜଳ ଉପବାସ ରହନ୍ତି, ସେଇଟା ଯତୁଛି ଯେଉଁ କମିଟମେଣ୍ଟ, ପରମାତ୍ମା ସହିତ ଯୋଡ଼ି ହେବାର ଯେଉଁ ରାସ୍ତା, ଆଉ ଯେଉଁ ଭଳିଆ କମିଟମେଣ୍ଟ, ଆଉ ଛୋଟ ଛୋଟ ପିଲାମାନଙ୍କୁ ନିଜର ସଂସ୍କୃତି ସହିତ ଯେଉଁ ଭଳିଆ ସଂସ୍କାର ଭଳିଆ ସବୁ ଗୁରୁଜନମାନେ ଦେଉଛନ୍ତି, ତାହା ନିଶ୍ଚୟ ସରାହନୀୟ। ମାନେ ଲାଗେ କି ଆମେ ସଂସ୍କୃତିରେ ବହୁତ ଆଗରେ ଅଛୁ ଆଉ ନିଶ୍ଚୟ ଭାବରେ ଏଇ ସୋସାଇଟିର ଯାହା ବି ଅପଲିଫ୍ଟମେଣ୍ଟ ପାଇଁ ଆମେ କରିପାରିବା, ନିଶ୍ଚୟ ଭାବରେ ସପୋର୍ଟ ପାଇଁ ସବୁଦିନ ପାଇଁ।